ନିଶ୍ଚିତ ଭାବରେ ମୁଁ ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଥିଲେ, ମୁଁ ଶୁଭେଚ୍ଛା ଜଣାଇଲି। ବାପାଙ୍କ କଥା ପଚାରିଲେ, ମୁଁ କହିଲି ବାପାଙ୍କର ଏଇ ସ୍ଥିତି ଅଛି ନା ଠିକ୍ ଅଛି। ଆଉ ମାନ୍ୟବର ଅଧ୍ୟକ୍ଷ ବି ଥିଲେ ଆମର ନବୀନ ଓଡ଼ିଶାର, ସେ ବି ଥିଲେ, ବାକି ଅନ୍ୟ MLA ବି ବହୁତ ଯାଇଥିଲେ। ମୁଁ କିନ୍ତୁ ଯେତେବେଳେ ଯାଇଥିଲି ଟିକେ ଫାଙ୍କା ଥିଲା, ମୁଁ ଭଲରେ କଥା ହେଇକି ଦିପଦ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅତୀତ ଯାହା କରିଛନ୍ତି, ଏ ବର୍ଷ ଆହୁରି ଷ୍ଟ୍ରିକ୍ଟଲି ସେଇଟା ଦେଖୁଛନ୍ତି ଏବଂ ତା ଦେହରେ ତାଙ୍କୁ ସହଯୋଗ କରୁଛନ୍ତି ଆମର ମାନ୍ୟବର ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। ସେ ଦେଖୁଛନ୍ତି ଯେ 147 ନିର୍ବାଚନ ମଣ୍ଡଳୀରେ ଯେମିତି ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ନୀତି ଯାହା ଯାହା, ଏବଂ ସବୁଠାରୁ ବଡ଼ କଥା ହେଉଛି ଦୁର୍ନୀତି। ତେଣୁ ଯାହାଦ୍ୱାରା ଟିକେ ଦୁର୍ନୀତି ଛିଟା ନେଇ ସେଇମାନଙ୍କୁ ପ୍ରାର୍ଥୀ କରିବେ। ସେ ଗୋଟି ଗୋଟି ବାଛୁଛନ୍ତି 147 ନିର୍ବାଚନ ମଣ୍ଡଳୀରେ ଯୋଗ୍ୟ ପ୍ରାର୍ଥୀ କିଏ, ସେ ବାଛିକି ଭଲ ପ୍ରାର୍ଥୀ ଦେବେ ଯେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରିବେ। ଏବଂ ନବୀନ ବାବୁଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କାଳରେ ଓଡ଼ିଶାର ଅନେକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି, ଅନେକ କିଛି ଯାଉଛି। କାଲି କିଛି ମିଡ଼ିଆ ବାଲା ପଚାରିଲେ, ମେଟ୍ରୋ କଥା କହିଲେ ବିନା ସହଯୋଗରେ। ମୁଁ ସେୟା ତାଙ୍କୁ କହିଲି, ଆମେ ବିନା କେନ୍ଦ୍ର ସହଯୋଗରେ ବି ମଧ୍ୟ କରିପାରିବୁ, ସବୁକିଛି ହେଇପାରିବ ଏଇ ନବୀନ ପଟ୍ଟନାୟକ। ତେଣୁ ଆମର କାହାର ପାଣ୍ଠିର ଆବଶ୍ୟକତା ନାହିଁ, ଆମେ ନିଜ ପାଣ୍ଠିରେ ନିଜେ କରିପାରିବୁ।